ସଫଳ ହେଲା ମିଶନ। ହସ ଖୁସିରେ ଫାଟି ପଡ଼ିଲା ମହାକାଶ। ଝୁମି ଉଠିଲେ ସୁନୀତା। ନିଜ ସାଥୀଙ୍କୁ ଦେଖି କୁଣ୍ଢାଇ ପକାଇଲେ, ହାତ ହଲାଇ ନାଚିବାକୁ ଆରମ୍ଭ କଲେ। ସ୍ପେସ୍ ଷ୍ଟେସନରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଡକ୍ ହେବା ପରେ କିଛି ଏମିତି ଥିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଦୃଶ୍ୟ। ମହାକାଶରେ ୯ମାସ ଫସି ରହିବା ପରେ ଘର ବାହୁଡ଼ିବା ଖୁସିରେ ଫାଟି ପଡୁଥିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର। ସେମାନଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ବାରମ୍ବାର ମିଶନ ଫେଲ୍ ହେଉଥିବା ବେଳେ ଏବେ ମିଳିଛି ସଫଳତା। ତାଙ୍କୁ ଫେରାଇ ଆଣିବାକୁ ଯାଇଥିବା ସ୍ପେସ୍ ଏକ୍ସ କ୍ରୁ 10 ମିଶନର ଡ୍ରାଗନ ସ୍ପେସ୍ କ୍ରାଫ୍ଟ ସଫଳତାର ସହ ଆଇଏସ୍ଏସ୍ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକ୍ କରିସାରିଛି। ରବିବାର ଦିନ ପ୍ରାୟ 10ଟା ବେଳେ ଆଇଏସ୍ଏସ୍ରେ ପହଞ୍ଚିଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଏଥିରେ ପୃଥିବୀରୁ ଯାଇଥିଲେ 4 ଜଣ ନୂଆ ମହାକାଶଚାରୀ, ଯାହାକୁ ସ୍ୱାଗତ କରିଥିଲେ ସୁନୀତା ଓ ବୁଚ୍। ଏଥିରେ ଆମେରିକା, ଜାପାନ ଓ ରୁଷର 4 ଜଣ ମହାକାଶଚାରୀ ସ୍ପେସ୍ ଷ୍ଟେସନକୁ ଯାଇଥିଲେ। ସେମାନଙ୍କ ସହ ସୁନୀତା ଓ ବୁଚ୍ ପୃଥିବୀକୁ ଫେରିବେ। ଆସନ୍ତା 19 ତାରିଖରେ ସୁନୀତା ଫ୍ଲୋରିଡା ତଟରେ ଓହ୍ଲାଇ ପାରନ୍ତି ବୋଲି ଆଶା କରାଯାଉଛି। ତେବେ ଗତବର୍ଷ ଜୁନ୍ ମାସରେ ମାତ୍ର 8 ଦିନ ପାଇଁ ଆଇଏସ୍ଏସ୍ ଯାଇଥିଲେ ସୁନୀତା। ହେଲେ ତାଙ୍କ ମହାକାଶ ଯାନ ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ହେବାରୁ 9 ମାସ ମହାକାଶରେ ଫସି ରହିଲେ। ତାଙ୍କୁ ଫେରାଇ ଆଣିବାକୁ ବାରମ୍ବାର ମିଶନ ପ୍ଲାନ୍ ହେଉଥିଲା, ହେଲେ କୌଣସି କାରଣରୁ ଏହାକୁ ସ୍ଥଗିତ କରିବାକୁ ପଡୁଥିଲା। ତେବେ ଦୀର୍ଘ 9 ମାସ ପରେ ଘରକୁ ଫେରିବାକୁ ଯାଉଛନ୍ତି ସୁନୀତା ଓ ବୁଚ୍। ତେବେ ସୁନୀତା ପୃଥିବୀକୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଚାଲିବାକୁ ନେଇ କିଛି ଅସୁବିଧା ହେବାର ଆଶଙ୍କା କରାଯାଉଛି। କୁହାଯାଉଛି, ମହାକାଶରୁ ଆସିବା ପରେ ବେବି ଫିଟ୍ର ସାମ୍ନା କରିପାରନ୍ତି ଉଭୟ ସୁନୀତା ଓ ବୁଚ୍। ଫଳରେ ସେମାନଙ୍କୁ ଭୂପୃଷ୍ଠରେ ଚାଲିବା କଷ୍ଟକର ହୋଇପାରେ, କାରଣ 9 ମାସର ବ୍ୟବଧାନ ପରେ ହଠାତ୍ ଚାଲିବା ଯୋଗୁଁ ସେମାନେ ନିଜର ସନ୍ତୁଳନ ରକ୍ଷା ନ କରିପାରନ୍ତି। ତେଣୁ ସେମାନଙ୍କୁ 6 ସପ୍ତାହ ପାଇଁ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। କିନ୍ତୁ ସେ ଯାହା ବି ହେଉ, ଏତେ ସଂଘର୍ଷ ପରେ ସୁନୀତା ଘରକୁ ଫେରୁଥିବାରୁ ଶୁଭେଚ୍ଛୁଙ୍କ ମନରେ ଖେଳିଯାଇଛି ଆନନ୍ଦ। Bureau report, OTV.